ଜୟ ଜଗନ୍ନାଥ, ନମସ୍କାର ଆପଣ ସମସ୍ତଙ୍କୁ। ମୋ ନାଁ ଜସ୍ମିନ ମହାନ୍ତି। ନୁହେଁ, ଏଇଟା ଲେଡ଼ିଜ୍ ଆଉ କିଡ୍ସ ମାନଙ୍କ ପାଇଁକି ଅଛି। ଲେଡ଼ିଜ୍ ମାନଙ୍କର ଆମର music meditation, Reiki healing music meditation ଯେଉଁଟା ସେଇଟା, ତା ସହିତ yoga, cardio exercise, CrossFit and Zumba ଆଉ ଏରୋବିକ୍ ଫିଟନେସ୍ ଡ୍ୟାନ୍ସ ବି ରହିବ। ତା ସହିତ କିଡ୍ସ ମାନଙ୍କ ପାଇଁକି ଡ୍ୟାନ୍ସ, ଆର୍ଟ କ୍ରାଫ୍ଟ ଆଉ ମ୍ୟୁଜିକ୍ ରହିବ। ତା ସହିତ ଆମର ଏଇଟା ବି ପ୍ଲାନ୍ ଅଛି, ଇନିସିଆଲି ସବୁ ସଣ୍ଡେରେ ଯେଉଁ ବି ବସ୍ତି ପିଲାମାନେ ରହିଲେ, ତାଙ୍କୁ ଆମେ ଫ୍ରି ଏଜୁକେସନ୍ ଦେବା ସହିତ ଏଇ ଇନଷ୍ଟିଚ୍ୟୁଟ୍କୁ ଆଣିକି, ନା କି ଆମେ କେଉଁ ମାନେ ରୋଡ଼ ସାଇଡ଼୍ରେ ତାଙ୍କୁ ଯାଇକି ଆମେ ଶିଖେଇବୁ, ସେମାନେ ଏଠିକି ଆସିବେ, ତାଙ୍କୁ ବି ଫିଲ୍ ହେବ, ଗୋଟେ ସ୍ପେଶାଲ୍ ଫିଲ୍ ହେବ। ତା ସହିତ ସେମାନଙ୍କୁ ଫ୍ରି ଏଜୁକେସନ୍ ସହିତ ଆମେ ଡ୍ୟାନ୍ସ, ଆର୍ଟ କ୍ରାଫ୍ଟ, ମ୍ୟୁଜିକ୍ ସବୁ କିଛି ଶିଖେଇବୁ। ବାକି ରହିଲା ଯେଉଁ ଲେଡ଼ିଜ୍ ମାନେ ଆସିବେ ଏଠିକି music, meditation, yoga and fitness ପାଇଁକି, ଯେଉଁମାନେ ବି ଆସିବେ ସେମାନେ ନିହାତି ନିଜ ମେଣ୍ଟେନାନ୍ସ ଚାହୁଁଛନ୍ତି। ଆଉ ଯେଉଁମାନେ ମେଣ୍ଟେନାନ୍ସ କରନ୍ତି, ନିହାତି ତାଙ୍କ ପାଖରେ ସେତିକି ତ ସମ୍ବଳ ଥିବ, ଯେଉଁମାନେ ତା ଭିତରେ ନିଜ ପାଇଁ ଚିନ୍ତା କରିପାରୁଛନ୍ତି। ତ ମୋର ମେନ୍ ପ୍ରପୋଜାଲ୍ ଏଇଟା ଅଛି, ସମସ୍ତଙ୍କ ଲାଇଫ୍ରେ ଆଜ୍ଞା ଟେନସନ୍ ଅଛି। ବେସିକାଲି ଯଦି ମୁଁ ଏଇଟା କହିବି, ଯଦି ମୁଁ କାହାକୁ 5 ମିନିଟ୍ସର ରିଲାକ୍ସେସନ୍ ସହିତ ଆଉ କାହାର ହେଲ୍ପ କରିପାରିବି, ଦେନ୍ ସେଇଟା ମୋ ପାଇଁ ସବୁଠୁ ବଡ଼ ବ୍ଲେସିଂସ୍ ଆଉ ବେନିଫିଟ୍ସ। ମୁଁ ଏଇଟା ଚାହିଁବି କି ଯେଉଁ ବି ଲେଡ଼ିଜ୍ ମାନେ ଅଛନ୍ତି, ସେମାନେ ଫିଟ୍ ରହିବା ସହିତ ପଜିଟିଭନେସ୍ରେ ରୁହନ୍ତୁ, ତାକି ତାଙ୍କ ମର୍ଣ୍ଣିଂର ଶୁରୁଆତଟା ଭଲରେ ଗଲେ ପୁରା ଦିନଟା ହୋଲ୍ ଡେ ଭଲରେ ଯାଏ, ତାକି ପୁରା ହୋଲ୍ ଡେ ତାଙ୍କର ଭଲରେ ଯାଉ।
ନମସ୍କାର, ମୋ ନାଁ ଶଶାଙ୍କ ଶେଖର ଦାସ। ମୁଖ୍ୟ କାରଣ ହେଉଛି ବର୍ତ୍ତମାନ ଯେଉଁ ଡେ ଟୁ ଡେ ବିଜି ଲାଇଫ୍ରେ ଲୋକମାନଙ୍କର ଷ୍ଟ୍ରେସ୍ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ତ ଏଇଟା ଆମର ଗୋଟେ ଛୋଟ ଗୋଟେ ପ୍ରୟାସ ଆରମ୍ଭ କରୁଛୁ କି ଲୋକଙ୍କର ଷ୍ଟ୍ରେସ୍ଟାକୁ କେମିତି କମ୍ କରିହେବ, ଆମେ ମଧ୍ୟ ତା ସହିତ ଜଡ଼ିତ ହେବା। ତ ଡେ ଟୁ ଡେ ଲାଇଫ୍ରେ କେମିତି ହସ ଖୁସି ସେଇ ଜିନିଷଟା ରହିବ। ପଇସା ତ ବର୍ତ୍ତମାନ ସମସ୍ତେ କମାଉଛନ୍ତି, କିନ୍ତୁ ସେଇ ଜିନିଷର ଷ୍ଟ୍ରେସ୍ ହେଇକିନା ମେଣ୍ଟାଲି ଆଜିକାଲି ଦେଖୁଥିବେ ବହୁତ ସାରା ଖାଲି ଆତ୍ମହତ୍ୟା ଏସବୁ ଜିନିଷ ଆସୁଛି। ତ ସେଇ ଜିନିଷଟା ଆମର ଗୋଟେ ଛୋଟ ଗୋଟେ ପ୍ରୟାସ ଆମେ ଆରମ୍ଭ କରୁଛୁ। ଗର୍ବର ଜିନିଷ। ଆଜିକାଲି ତ ଭାରତବର୍ଷରେ ଏମିତି ବହୁତ ସାରା ଝିଅ ନିଜେ ନିଜେ ଗୋଟେ ଗୋଟେ ଏଣ୍ଟରପ୍ରିନର ହେଲେଣି। ତ ଆଉ ସେ ସମୟ ନାହିଁ ବର୍ତ୍ତମାନ। ମାନେ ସବୁ ଗ୍ରୋ କରୁଛନ୍ତି, ତ ଝିଅମାନେ ବି ଗ୍ରୋ କରିବା ଦରକାର ମୋ ମତରେ।
ସ୍ମୃତିରଞ୍ଜନ ମହାନ୍ତି। ଆଉ ତ ଆଉ ଏତେ ସବୁ ସେ କାମ କରିଛି ବୋଲି ମୁଁ ବି ଜାଣିନି, କିଛି କିଛି ମୁଣ୍ଡ ପୁରେଇନି, କିନ୍ତୁ ମୁଁ ଆଜି ଦେଖୁଛି, ମୁଁ ବହୁତ ସେଥିପାଇଁ ବହୁତ ଗର୍ବିତ। ତ ମୋର ବହୁତ ମାନେ ଇଏ ଉଦ୍ଦେଶ୍ୟ ତ ବହୁତ ଭଲ ତାର ମୂଳରୁ ସିଏ ସେଇଆ ପର ସେବା କରିବା, ଇଏ କରିବା, ସେ କରିବା, ତାର ସବୁଥିରେ ଅଛି। ଆମେ ପଛେ ରହିଯିବୁ, ସିଏ କିନ୍ତୁ ଆଗତରା ବାହାରିବ, ତାର ଓକେ ଅଛି। ସେ ଯାହା ଯେତେବେଳେ କହେ ମୁଁ କରେ, କିନ୍ତୁ କ'ଣ କରେ କ'ଣ ନାହିଁ ମୁଁ ଜାଣିନଥିଲି, କିନ୍ତୁ ଆଜି ଜାଣୁଛି।